Then idea and then it starts rolling.
Was some problem with the projection.
ପୁଣି ଥରେ ଆଖିରେ ଲୁହ ଆସିଯାଏ।
Very vividly explained in the spiritual part of this Indian philosophy.
Good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସୁନା ପିଲାର ଆଉ ଗୋଟେ ନୂଆ ଏପିସୋଡକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମଣ୍ଡେ 23 ଜାନ୍ ଆଉ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଆପଣ ଭାବୁଥିବେ ମଣ୍ଡେରେ ମୁଁ ବାହାରିଲି କୁଆଡ଼େ। ମଣ୍ଡେ ଆକ୍ଚୁଆଲି ସୁଭାଷ ଜୟନ୍ତୀ, ସେଥିପାଇଁ ଆମର ଛୁଟି ଅଛି ଅଫିସ୍। ସେଥିପାଇଁ ଆଜି ଗୋଟେ ପ୍ରୋଗ୍ରାମକୁ ଯାଉଛି। ସେ ପ୍ରୋଗ୍ରାମ ହେଉଛି
ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ,
ଯେଉଁଟାକି ଭୁବନେଶ୍ୱରରେ ହେଉଛି for few dates, like 7 days ପାଇଁ ହେଉଛି। ଆଜି ସେଇଟା ଷ୍ଟାର୍ଟ ହେଉଛି, ସେଇଠି ଯିବା। ମୋର ତ ଫିଲ୍ମର ବହୁତ ସଉକ ଅଛି ଦେଖିବାର, ତ ଦେଖିବା କେତେଟା ଫିଲ୍ମ ଦେଖି ହେଉଛି। ଏଣ୍ଟ୍ରି ପାସ୍ 150 ଟଙ୍କାରେ ମିଳିଯାଉଛି। ତ ଆମେ ଯାଇକିରି ଗୋଟେ ଦିନ ହିଁ ମୋର ତ ଅଛି ମାନେ ଯିବାର, ତେଣୁକରି ମୁଁ ଗୋଟେ ଦିନ ପାସ୍ କରିଛି। ଯେତେଟା ଫିଲ୍ମ ଦେଖି ହେବ ଦେଖିବା, କିଛିଟା ଫିଲ୍ମର ରିଭ୍ୟୁ ବି ଆପଣଙ୍କୁ ଦେବା। ଆଉ କିଛି ଆଜିର ବ୍ଲଗ୍ଟା ପୁରା କମ୍ପ୍ଲିଟଲି ମୁଭିଜ୍ ବିଷୟରେ ହେବ ଆଉ ଟିକେ ଡିଟେଲ୍ସ ଆମେ ଦେଇଦେବା, ସେଠିକି ଯାଇ କେମିତି କ'ଣ ଆଟେଣ୍ଡ କରିପାରିବା, କେତେ ଦିନ ପାଇଁ କ'ଣ ହେଉଛି। ଚାଲନ୍ତୁ ଯିବା। ସେଇଟା ହେଉଛି XIMB ଛକର ଜଷ୍ଟ ପୂର୍ବରୁ କେଳୁଚରଣ ନାଟ୍ୟ ସଂସ୍ଥା ସମଥିଙ୍ଗ କିଛି ଗୋଟେ ଅଛି।
ତ ଭାଇମାନେ, ଆମେ ଆସି ଆଜି ପହଞ୍ଚିଛୁ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ। ଏଇଟା ହେଉଛି ଫିଲ୍ମ ସୋସାଇଟି ଭୁବନେଶ୍ୱର ଏଇଟା ଆରେଞ୍ଜ କରିଛି। ଆଉ ଏଇଟା ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅଛି। ଆଉ ଏଇଟା ଆପଣଙ୍କର ଜାଭିୟର ସ୍କୋୟାର, ଜଷ୍ଟ ଜାଭିୟର ସ୍କୋୟାରର ପୂର୍ବରୁ।
ଭଉଣୀ ପିନୁର ଗୋଟେ ଥର ଓଡ଼ିଶୀ ଡ୍ୟାନ୍ସ ଫଙ୍କସନ୍ ହେଉଥିଲା ଏଇଠି, ମୁଁ ଗୋଟେ ଥର ଏଇଠିକି ଆସିଛି। ବାକି ବହୁତ ଅଧିକା ଲୋକ ତ ଆସନ୍ତିନି, କାରଣ ଫେଷ୍ଟିଭାଲ ଫିଲ୍ମ ଯେଉଁଗୁଡ଼ା ଲାଗେ ଟିକେ ଟିକେ ଜେନେରାଲ ମାନେ ମାସି ଅଡ଼ିଏନ୍ସଙ୍କ ପାଇଁ ଟିକେ ବୋରିଂ ହେଇଯାଏ। ମେ ବି ଫିଲ୍ମ ସ୍କୁଲର କିଛିଟା ଷ୍ଟୁଡେଣ୍ଟସ୍ ବି ଆସିଥିବେ and maybe just I'm hoping କି କିଛି ଆକ୍ଟର ଅର୍ ମେ ବି ଡିରେକ୍ଟର୍ସଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବ।
Gopiji. Gopiji has come all the way from Kerala, Trivandrum. He's been part of the Kerala Chalachitra Academy for, I know, for almost 25, 26 years. And he's been personally helping us through the academy to run our film festivals in sourcing films, to the film directors, to talking to them and giving us guidance about how we build the film festival as well as the film viewing culture in our town.
ତ ଏବେ ଜଷ୍ଟ ଦେଖି ଗୋଟେ ମୁଭି ବାହାରିଲି, ମାନେ ଏବେ 11ଟାରୁ 12:30 ଯାଏଁ ଗୋଟେ ମୁଭି ଚାଲିଲା। ସେଇଟା ହେଉଛି Nine Hills and One Valley, which is a Assamese movie. ମଣିପୁରର ପଲିଟିକାଲ ରେଞ୍ଜ ଯେଉଁ ନାଇନ୍ ହିଲ୍ସ ଆଉ ୱାନ୍ ଭ୍ୟାଲିରେ ଡିଭାଇଡ଼ ହେଇଛି, ତା ଉପରେ ଥିଲା।
ଇଏ ହେଉଛି ୟାଙ୍କର ସ୍କେଡ୍ୟୁଲ୍ର ଆଜି 23 ଜାନୁଆରୀ ମଣ୍ଡେ। ଆଉ ଯେଉଁଟା ମୁଁ କମ୍ପ୍ଲିଟ୍ କଲି 11 ଓ କ୍ଲକ୍ରେ ଥିଲା, that is Nine Hills One Valley.
ଅଡ଼ିଏନ୍ସଙ୍କ ମାନଙ୍କ ଭିତରେ most of the people are from students, ଠିକ୍ ଅଛି। ତ ଫିଲ୍ମ ସ୍କୁଲର ଷ୍ଟୁଡେଣ୍ଟମାନଙ୍କର ମ୍ୟାକ୍ସିମମ୍ ପ୍ରେଜେନ୍ସ ମୁଁ ଏଠି ଦେଖିବାକୁ ପାଇଲି। ଜେନେରାଲ ଲୋକ ତ ନାହାନ୍ତି, ଆକ୍ଚୁଆଲି ଆୱାରନେସ୍ ବି ନାହିଁ ନା, ବହୁତ ଲୋକ ଜାଣି ବି ନାହାନ୍ତି।
So what we managed to do is put together nine films of Satyajit Ray that starts off with Pather Panchali, completes the Apu trilogy, and then ends with Agantuk, which is his last film.
ତ ଏବେ ଜଷ୍ଟ ଆମେ ଦେଖିକି ଆସିଲୁ ସତ୍ୟଜିତ ରାୟଙ୍କ ସେଇ ଫିଲ୍ମ, ସେଇଟା ହେଉଛି ପାଥେର ପାଞ୍ଚାଲି। ଆଉ ଅପୁ ଟ୍ରିଲୋଜିର ପୁରା ତିନିଟା ଯାକ ଫିଲ୍ମ ଯେତେବେଳେ ବି ଦେଖିଲେ ଭଲ ହିଁ ଲାଗେ ସବୁବେଳେ, ଆଉ ପୁଣି ଥରେ ଆଖିରେ ଲୁହ ଆସିଯାଏ। ତ ସମସ୍ତେ ସେମିତି ସରପ୍ରାଇଜ୍, ସେଇ ସ୍ୟାଡ଼୍ ସିନ୍ରେ ସେମିତିଆ ସ୍ୟାଡ଼୍ ଲାଗେ, ଆଉ ସେମିତି ଖୁସି ସିନ୍ରେ ସେମିତି ଖୁସି ଲାଗେ। ତ ଛୋଟ ଛୁଆ ବି ଥିଲେ ଯେଉଁମାନଙ୍କ ପାଇଁ, ଛୋଟ ଛୁଆ ମାନେ କଲେଜ ଛୁଆ ଥିଲେ, ଯେଉଁମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ମୁଭି ଦେଖିବା। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଭି ଯେତେବେଳେ ଦେଖିଥିଲି, ସେତେବେଳେ ବହୁତ ଅଲଗା ଏକ୍ସପିରିଏନ୍ସ ଥିଲା, ଆଉ ସେମ୍ ଏକ୍ସପିରିଏନ୍ସ ପୁଣି ଆଉ ଥରେ ଦେଖିଲା ବେଳେ।
Actually, there was some problem with the projection. I think the light is not correct. I fixed the light, but later on some settings changed. So I apologize for and on behalf of the festival. This happens sometime, no? In parallel festivals this happens. And this is not the original light. It is all very vividly explained in the spiritual part of this Indian philosophy. So I think that, see, there are so many things, as you said, elaborated in this film. Personal things are there, legal aspects are there.
And emotional things are there, how it affects the normal life of people. And one more thing I want to say that these people who comes to know what is your secret. So, every authority, if we consider God as an authority, or our village officer or a police officer as an authority, everyone want to know what is your secret.
I wish to add the question one.
Okay.
Same question. You told that you conceived an idea and then it starts rolling.
Yeah.
So you don't many hats in this movie, like editor and sound designer. So means don't take it otherwise. Means it was budget constraint, or you felt that the idea which is conceived by you, you only can do justice with your screenplay in terms of editing and sound designing also.
Yeah, it is definitely. First of all, I will say about the screenplay. I don't write much. It will be very brief, only 10 to 15 pages maximum. And dialogues, in this, I need to write the entire dialogue, the first 15 minutes. So it is very difficult for them to coin out.
ତ ଭାଇମାନେ, ଜଷ୍ଟ ଏବେ ସରିଲା ଆମର ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍, ଯେଉଁଟାକି ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ୍ ଥିଲା। ସବୁଠୁ ଭଲ କଥା ହେଲା, ଲାଷ୍ଟକୁ ଆସିଲା ବେଳକୁ ଯେଉଁ ମୁଭିଟା ମୁଁ ଦେଖିବା ପାଇଁ ମାନେ ୱେଟ୍ କଲି, ସେଇଟା ଆକ୍ଚୁଆଲି ଭଲ ୱେଟ୍ ଥିଲା, କାରଣ ସେ ଫିଲ୍ମର ନାଁ କ୍ୱାରେଲ୍ ଥିଲା ଆଉ ବହୁତ ବଢ଼ିଆ ମୁଭି ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଯିଏ ଡିରେକ୍ଟର ଥିଲେ ସନଲ, ସେ ଲାଷ୍ଟରେ ଆମ ସାଥିରେ ମାନେ ଇଣ୍ଟରାକ୍ଟ କଲେ। ବହୁତ ଲିମିଟେଡ଼ ରାଉଣ୍ଡ ଥିଲା, କୋଶ୍ଚିନ୍ ପଚାରି ହେଲାନି, ବଟ୍ ଯେତିକି ବି କୋଶ୍ଚିନ୍ ଯାହା ବି ଆପଣ ଦେଖିଲେ, ବହୁତ ସମୟ ଇଣ୍ଟରାକ୍ସନ୍ ହେଲା। ଆଉ ସେ ରହିବେ ବି, ମୋତେ ଯଦି ଟାଇମ୍ ମିଳିବ, ମୁଁ ଭାବୁଛି ସାଟର୍ଡେ ଆଉ ଗୋଟେ ଥର ଆସିକି ଆଟେଣ୍ଡ କରିବି। ସେମ୍ ମୁଭି ତ ଚାଲିବନି, ବଟ୍ ଅଲଗା ଅଲଗା ମୁଭି ମିଳିବ। ଯାହା ହଉ, ମାନେ ଡିରେକ୍ଟରଙ୍କ ସହିତ ଗୋଟେ ବସିକିରି ଏତେ ଭଲ ଇଣ୍ଟରାକ୍ସନ୍ କରିବାକୁ ମିଳୁଛି, ଆଉ ମୋ ଭଳିଆ ମୁଭି ମ୍ୟାନିଆକ୍ ପାଇଁ ଆଉ କ'ଣ ଦରକାର? ତ ଆଜି ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ବିଦାୟ ରହିଲି, ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।
So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless.